ଇଏ କ'ଣ?
Divorce paper. ଏଇଟା ଆପଣ ମୋ ଝିଅ ପାଖକୁ ସିଗ୍ନେଚର କରିବାକୁ ପଠେଇଥିଲେ, କିନ୍ତୁ ଏଥିରେ ମୋ ଝିଅ ସିଗ୍ନେଚର କରିବାର ପ୍ରଶ୍ନ ବି ଉଠୁନି।
କାହିଁକି ଦସ୍ତଖତ କରିବନି? ସୋନାଲିକୁ ତ ଆମେ ଘରୁ ବାହାର କରିନଥିଲୁ, ସେ ତା ନିଜ ଇଚ୍ଛାରେ ଏଠୁ ବାହାରିକି ଯାଇଥିଲା। ବାପନ ତାକୁ ହଜାର ଥର କହିବା ପରେ ବି ସେ ଘରକୁ ଫେରିକି ଆସିନଥିଲା, କାହିଁକି ନା ସେ ଘର ଲୋକଙ୍କ ସାଙ୍ଗରେ ସମ୍ପର୍କ ଯୋଡ଼ି ରଖିବା ପାଇଁ ଚାହୁଁନଥିଲା। ତ ବାସ୍ ନ ରହୁନା ସିଏ। ଆମେ ତ ତାରି ଇଚ୍ଛା ଅନୁସାରେ ଏ କାମ କରୁଛୁ। ସେ ଏ ଡିଭୋର୍ସ ପେପରରେ ସାଇନ୍ କରିଦଉ, ତାପରେ ସେ ଖୁସିରେ ରହୁ, ଆମର କିଛି ଏଥିରେ କହିବାର ନାହିଁ।
ଦେଖନ୍ତୁ ସମୁଦୁଣୀ, ସବୁଯାକ ଦୋଷ ଆପଣ ମୋ ଝିଅ ମୁଣ୍ଡ ଉପରେ ଲଦି ଦିଅନ୍ତୁନି। ଆପଣ ବାପୁନର ବାହାଘର ପୁନମ ସହିତ କରିବାକୁ ଚାହୁଁଛନ୍ତି, ସେଇଥିପାଇଁ ବାପୁନ ଆଉ ସୋନାଲିର ଡିଭୋର୍ସ କରିବାକୁ ଚାହୁଁଛନ୍ତି ଆପଣ।
ହଁ, ସେଇଟା ବି ଠିକ୍ ହେଇପାରେ। ସୋନାଲି ସେଠି ଚୁପଚାପ ବସିଗଲା ବୋଲି ମୁଁ ତ ଆଉ ମୋ ଘରକୁ ଭାଙ୍ଗିଦେବିନି ନା। ଆଜି ପର୍ଯ୍ୟନ୍ତ ତ ସୋନାଲି ଚୁପଚାପ ବସି ରହିଥିଲା, ଆଜି ହଠାତ୍ ଡିଭୋର୍ସ ପେପର ପାଇସାରିଲା ପରେ ଆପଣମାନଙ୍କର ଏମିତି ରିଆକ୍ସନ୍ କରିବାର କିଛି ମାନେ ନାହିଁ।
ନାଇଁ ସମୁଦୁଣୀ, ଆପଣ ସୋନାଲିକୁ ଭୁଲ ବୁଝୁଛନ୍ତି। ବାପୁନ ଯେତେବେଳେ ହସ୍ପିଟାଲରେ ପଡ଼ି ମରଣ ସହିତ ଲଢ଼େଇ କରୁଥିଲେ, ସେତେବେଳେ ସୋନାଲି ଦିନ ରାତି ଅନିଦ୍ରା ରହି ତାଙ୍କର କେତେ ସେବା କରିଥିଲା। ଆଉ ଏ କଥା ଆପଣଙ୍କର ମନେ ରହିବା ଉଚିତ।
ଆଉ ଆପଣ ବି ମନେ ରଖିବା ଉଚିତ ଯେ ସମୁଦୁଣୀ, ସେଇ ସୋନାଲି ହିଁ ମୋ ପୁଅକୁ ବିଷ ଦେଇ ମାରିଦେବାକୁ ବସିଥିଲା।
ହଁ ସମୁଦୁଣୀ, ଆପଣଙ୍କ ପରି ଏ କଥାକୁ ମୁଁ ବି ସନ୍ଦେହ କରୁଥିଲି, କିନ୍ତୁ ଏ କଥା କେବେ ବି ସତ ନୁହେଁ।
ସେ ଯାହା ବି ହଉ, ମୁଁ କିନ୍ତୁ ନିଷ୍ପତ୍ତି ନେଇସାରିଛି, ବାପନ ଆଉ ସୋନାଲିର ଡିଭୋର୍ସ ହେବ, ଆଉ ମୋ ପୁଅ ସାଙ୍ଗରେ ମୁଁ ପୁନମକୁ ବାହାଘର କରେଇବି। ଏଇଟା ମୋର ଶେଷ ନିଷ୍ପତ୍ତି।
ସରିତା, ଏସବୁ କ'ଣ ହେଉଛି? କାହିଁ ତମେ ଦି ଜଣ ଏମିତି ପାଟିତୁଣ୍ଡ କରୁଛ?
ତମେ ଚୁପ୍ କର। ଆଜି ପର୍ଯ୍ୟନ୍ତ ସବୁ କଥାରେ ଆମେ ଆଖି ବୁଜି ଦେଇଥିଲେ ବୋଲି ଜୀବନ ସାରା ଆମକୁ ବହୁତ କିଛି ସହିବାକୁ ପଡ଼ିଛି, ଏବେ କିନ୍ତୁ ଆଉ ନୁହେଁ।
ଏ କଥା କିନ୍ତୁ ଆପଣଙ୍କ ମୁହଁରେ ଶୋଭା ପାଉନି ସମୁଦୁଣୀ। ଆପଣ ବୋଧେ ଭୁଲି ଯାଉଛନ୍ତି, ମୁଁ ଯେମିତି ଆପଣଙ୍କ ଘରେ ମୋ ଝିଅକୁ ବାହା ଦେଇଛି, ଆପଣ ସେମିତି ଆପଣଙ୍କ ଝିଅକୁ ମୋ ଘରେ ବାହା ଦେଇଛନ୍ତି। ଭୁଲ ଏକା ମୋ ଝିଅ କରେନି, ଆପଣଙ୍କ ଝିଅ ବି ଭୁଲ କରୁଛି। ଏଇ ତ ଆମେ ସମସ୍ତେ ମନା କଲା ପରେ ବି ସିଏ ସେ ନାଚବାଲିକୁ ଆଣି ଆମ ଘରେ ରଖି ସାରିଲାଣି।
ଆପଣ ଆନି ସହିତ ସୋନାଲିକୁ ତୁଳନା କରୁଛନ୍ତି? ଆରେ ମୋ ଝିଅ ତ ଗୋଟେ ଦେବୀ, ଆଉ ଆପଣଙ୍କ ଝିଅ ସିଏ ଗୋଟେ ଘର ଭାଙ୍ଗି ଝିଅ। ଆପଣ ମୋ ଝିଅକୁ କେତେ କଷ୍ଟ ଦେଇନାହାନ୍ତି, କେତେ ନିର୍ଯାତନା ଦେଇନାହାନ୍ତି। ସବୁ ସହିକି ବି ମୋ ଝିଅ ସେଠିକି ପଡ଼ିକି ରହିଛି, ସେ ଏଠିକି ଦିନେ ହେଲେ ଆସିନି। ହେଲେ ଆପଣଙ୍କ ଝିଅ ଶାଶୁଘର ନାଁ ବି ଧରୁନି, ଆସିବା ତ ଦୂରର କଥା।
ବହୁତ ହେଇଗଲା, ବହୁତ ହେଇଗଲା ସମୁଦୁଣୀ। ମୁଁ ମୋ ଝିଅ ନାଁରେ ଆଉ ପଦେ କଥା ବି ଶୁଣିବାକୁ ଚାହୁଁନି।
ଆଉ ମୁଁ ମୋ ପୁଅ ଆଖିରେ ଟୋପେ ବି ଲୁହ ଦେଖିବାକୁ ଚାହୁଁନି।
ସରିତା, ତମେ ଟିକେ ଚୁପ୍ ରୁହ।
ନା, ମତେ ଆଜି ତୁମେ କହିବାକୁ ଦିଅ। ମୋ ପୁଅ ପୁନମ ସାଙ୍ଗରେ ରହିଲେ ଖୁସିରେ ରହୁଛି, ତେଣୁ ମୁଁ ସେ ଦି ଜଣଙ୍କୁ ବାହାଘର କରେଇଦେବି।
କିନ୍ତୁ ମୁଁ ଏ କଥାକୁ କେବେ ବି କରିବାକୁ ଦେବିନି। ସୋନାଲି ଏ ଘରର ବୋହୂ ଥିଲା ଆଉ ସବୁଦିନ ପାଇଁ ଏ ଘରର ବୋହୂ ହେଇକି ରହିବ। ଆଉ ସୋନାଲିକୁ ଆପଣ ଯଦି ଡିଭୋର୍ସ ଦେବା ପାଇଁ ବାଧ୍ୟ କରନ୍ତି, ତାହେଲେ ମୋର ଗୋଟେ କଥା ମନେ ରଖନ୍ତୁ, ଏ କଥାକୁ ନେଇ ମୁଁ କୋର୍ଟକୁ ଯିବି।
ଜାଣିଛୁ, ସେ ଲୋକଟା ନା ଗୀତ ବଜେଇଲା, ମୁଁ ନାଚିଲି। ଜାଣିଛୁ, ସେ ଗୀତ ଶୁଣିକି ମୁଁ ନା ଏମିତି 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 କରି ନାଚିଲି। ବହୁତ ଭଲ ନାଚିଲି ମୁଁ।
ଦେଖିବୁ?
ଦେଖିବୁ, ଦେଖିବୁ। ତୁ ବଜା, ବଜା, ମୁଁ ନାଚିବି। ଆରେ ଚାହିଁଛୁ କଣ, ବଜଉନୁ? ହଉ, ମୁଁ ଠିଆ ହେଇକି ନାଚୁଛି, ହେଲା? ବଜିବୁ, ବଜା।
ନା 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 ନା, ମତେ କରନା ମନା, ମୁଁ ଯେ ଯିବି ଯମୁନା, ସେଠି ବସିଛି କାନା, ସେ ତ କାଳିଆ ସୁନା, ମୋ ଆଖି ଆଇନା, ମୋ ମନ ମଇନା। ଧିନ୍ ତା ନା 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 ନା, ଧିନ୍ ତା ନା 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 ନା, ଧିନ୍ ତା ନା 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 ନା, ରାଧା ନାଚି।
ମୁଁ ନାଚି ପାରୁନି। ସେତେବେଳେ ତ ନାଚିଥିଲି, ଏବେ କାଇଁ ହଉନି। କେମିତି ନାଚିଥିଲି ମୋର ମନେ ପଡୁନି। ମୁଁ ନାଚିଥିଲି।
ହଉ, ଠିକ ଅଛି, ବସ୍।
ଏଇ, ମୁଁ କାଇଁ ନାଚି ପାରୁନି?
ଆଚ୍ଛା, ପଛ କଥା ତୋର କିଛି ମନେ ପଡ଼ୁଛି? କିଛି ବି?
ହଁ, ମନେ ଅଛି।
କ'ଣ ସବୁ ମନେ ପଡ଼ୁଛି?
ସକାଳେ ତୁ ମୋ ପାଇଁ ଖାଇବା ଆଣିଥିଲୁ, ମୁଁ ହାଉଁ ହାଉଁ କରି ଖାଇଲି, ମୋତେ ଖାଇବା ଭଲ ଲାଗିଲା। ତାପରେ ସେ ବାଜେ ଲୋକଟା ଆସିଥିଲା, ବାଜେ ଲୋକଟା ଆସିଥିଲା, ଗୀତ ବଜେଇଲା, ମୁଁ ନାଚିଲି, ବହୁତ ଭଲ ନାଚିଲି। ଆଉ କହିବି? ହଁ, କହିବି। ତାପରେ ମୁଁ ତା ହାତ କାମୁଡ଼ି ଦେଲି, ଦୌଡ଼ିକି ତୋ ପାଖକୁ ପଳେଇଲି। ଆହୁରି ମନେ ଅଛି, କହିବି? କହିବି। ମୋ ମନ୍ଦିରରେ ତୁ ମୋ ସହିତ ଦେଖା କରିଥିଲୁ ନା? ନା, ତୁ ମତେ ପଇସା ଦେଇଥିଲୁ, ମନେ ଅଛି ଟି? ହେଁ, ମୋର ସବୁ ମନେ ଅଛି।
ଆରେ ନାଇଁ, ଏସବୁ ନୁହଁ, ତା ପୂର୍ବରୁ, ତା ବହୁତ ପୂର୍ବରୁ, ମାନେ ତୁ ଯେତେବେଳେ ମନ୍ଦିରରେ ଥିଲୁ ତା ପୂର୍ବରୁ କିଛି ବି ମନେ ପଡ଼ୁଛି? ତା ପୂର୍ବରୁ କ'ଣ ସବୁ ହେଇଛି କିଛି ମନେ ପଡ଼ୁଛି ତୋର? ହଉ ହଉ, ଛାଡ଼େ। ତୋ ନାଁ ଅନୁରାଧା ଥିଲା, ଏ କଥା ମନେ ପଡ଼ୁଛି ତୋର?
ମନେ ପକେଇ ପାରୁନି, ମନେ ପଡୁନି ମୋର। ମୋ ମୁଣ୍ଡ ବିନ୍ଧୁଛି, ମନେ ପଡୁନି।
ହଉ ହଉ, ତୁ ବେଶୀ ଭାବନା, ନହେଲେ ମୁଣ୍ଡ ଆହୁରି ବିନ୍ଧିବ। ମୁଁ ଆଉ ପଚାରିବିନି, ହେଲା? ବୋଧହୁଏ ଅନୁର ସ୍ମରଣ ଶକ୍ତି ଧୀରେ ଧୀରେ ଫେରୁଛି, ତେଣୁ ଏ ସମୟରେ ତାକୁ ପୂର୍ବ କଥା ମନେ ପକାଇବା ପାଇଁ ବାଧ୍ୟ କରିବା ଉଚିତ ହେବନି। ଏବେ କେବଳ ମନ ଦେଇ ତାର ସେବା ଯତ୍ନ କରିବା ଠିକ୍ ହେବ। ଆଉ ମୋର ବିଶ୍ୱାସ, ଧୀରେ ଧୀରେ ପୁରୁଣା ଦିନର କଥା ତାକୁ ନିଶ୍ଚୟ ମନେ ପଡ଼ିଯିବ।
ହଁ, ମୋ ମୁଣ୍ଡକୁ ଗୋଟେ ବହୁତ ବଢ଼ିଆ ଆଇଡ଼ିଆ ଆସିଲା।
କ'ଣ?
ଆରେ ଦେଖେ, ଅନୁରାଧା ଯେତେବେଳେ ଏକା ଥିବ, ଆମେ ନେଇକି ତା ପାଖରେ ଗୋଟେ ଝିଟିପିଟି ଛାଡ଼ିଦବା, କେମିତି ହବ? ଆଉ ସେତିକିରେ ତ ସେ ଡରିକି ଘରୁ ଛାନିଆ ହେଇକି ପଳେଇବ।
ହଁ, ତୋ ମୁଣ୍ଡ ଗଣ୍ଡି। ଗୋଟେ ସାମାନ୍ୟ ଝିଟିପିଟିକୁ ଦେଖି ଡରିଯିବା ଲୋକ ଅନୁରାଧା ନୁହେଁ। ଆରେ ସେ ତ ନିଜେ ଗୋଟେ ଡାଇନୋସର, ବଡ଼ ବଡ଼ କୁମ୍ଭୀରମାନଙ୍କୁ ଗିଳିଯିବା ଲୋକ ସିଏ। ତୁ ତ ନଥିଲୁ ନା, ସେଥିପାଇଁ ତୁ ସେ ଅନୁରାଧାକୁ ଚିହ୍ନିନୁ ଖୁସି। ଆମକୁ ୟାଠୁ କିଛି ଗୋଟେ ବଡ଼ ପ୍ଲାନ୍ ଚିନ୍ତା କରିବାକୁ ପଡ଼ିବ। ଆଚ୍ଛା, ଗୋଟେ କାମ କଲେ କେମିତି ହୁଅନ୍ତା? ଦୀପାବଳି ଦିନ ବାଣ ଫୁଟେଇ ସାରିବା ପରେ ଯୋଉତକ ବାଣ ବଳି ଯାଇଛି, ଆମେ ଯଦି ସେତକ ନିଆଁ ଲଗେଇ ଦେଇ ସର୍ଭେଣ୍ଟ କ୍ୱାର୍ଟର ଭିତରକୁ ଫୋପାଡ଼ି ଦେବା, ତାହେଲେ କେମିତି ହବ? ଡରରେ ଛାଟିପିଟି ହେଇକି ସେ ଅନୁରାଧା ଘର ଛାଡ଼ି ପଳାନ୍ତା।
ଭାଇ, ତୋ ମୁଣ୍ଡ ଫୁଣ୍ଡ ବୋଧେ କାମ କରୁନି। ସେ ସର୍ଭେଣ୍ଟ କ୍ୱାର୍ଟରରେ ଖାଲି ଅନୁରାଧା ନୁହେଁ, ମମି ବି ରହୁଛନ୍ତି। ତୁ କ'ଣ ସେ ଅନୁରାଧା ସାଙ୍ଗେ ସାଙ୍ଗେ ମମିଙ୍କୁ ବି ମାରିବୁ ନା କ'ଣ?
ନା, ତାହେଲେ କିଛି ଗୋଟେ ବଡ଼ ଧରଣର ଚିନ୍ତା କରିବାକୁ ପଡ଼ିବ। ଆମକୁ ଏମିତି ଗୋଟେ ପ୍ଲାନ୍ ଭାବିବାକୁ ପଡ଼ିବ ଯାହାକୁ ଆପ୍ଲାଏ କଲା ପରେ ସେ ଅନୁରାଧା କେବେ ବି ଘରକୁ ଆସିବାକୁ ଚେଷ୍ଟା କରିବନି।
ଆଚ୍ଛା, ଏଇଠି ତାହେଲେ ବିଲୁଆ ବିଚାର ଚାଲିଛି ନୁହେଁ? ତମେମାନେ ସମସ୍ତେ ସେ ଅନୁରାଧାକୁ କେମିତି ବାହାର କରିବ ସେଇ ବିଷୟରେ ଚିନ୍ତା କରୁଛ ନୁହେଁ?
ହଁ, କିନ୍ତୁ ମାଉସୀ ଆମେ କ'ଣ କରିବୁ କିଛି ଉପାୟ ଦେଖାଯାଉନି ଆମକୁ।
ପାଠ ପଢ଼ାରେ କିଛି କଥା ନ ବୁଝିପାରିଲେ କାହାକୁ ପଚାର?
ମମିଙ୍କୁ।
ଠିକ୍ ସେମିତି ଏସବୁ ବିଷୟରେ କିଛି କଥା ବୁଝି ନ ପାରିଲେ ସିଧା ମୋ ପାଖକୁ ଚାଲି ଆସିବ। ଆରେ ଏ ମାଉସୀ ପରା ଏସବୁ ଦୁର୍ବୁଦ୍ଧି ପାଇଁ ଦୋକାନ ଖୋଲିକି ବସିଛି।
ହେଲା ଯେ, ଏବେ ଆମେ କ'ଣ କରିବା ସେ କଥା ତ କହ।
ଏବେ ତମେ ସମସ୍ତେ ମୋ ପାଖକୁ ଶୀଘ୍ର ଆସ, ମୁଁ ପ୍ଲାନ୍ ବିଷୟରେ କହିବି। ଆସ ଆସ ଆସ। ଏବେ ମୋର ସବୁ କଥା ଶୁଣିଲ ତ?
ହଁ।
ଆମକୁ ଖାଲି ସମୟ ଆଉ ସୁଯୋଗ ପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆରେ ହଁ, ମୋ କଥାରେ ସମସ୍ତେ ରାଜି ତ?
ହଁ, ସମସ୍ତେ ରାଜି।
ହଁ ରିଷି, ତୁ ତୋ ନିଶା ଦିଦିକି ଯାଇକି ଏ କଥା ଆଗ କହିଦେବୁ, ହେଲା?
ଓକେ।
ଚାଲ।
କ'ଣ ହେଲା? ତମକୁ ତ ଡାଲି ଭଲ ଲାଗେ। ମୁଁ ଆଜି ତମର ଆଉ ପିଲାମାନଙ୍କର ଫେଭରେଟ୍ ଖାଇବା ତିଆରି କରିଛି, ନିଅ ନା।
ନାଇଁ, ଆଜି ମୁଁ ଡାଲି ଖାଇବିନି।
ଯାହା ହଉ, ଏତେ ଦିନ ପରେ ଘରେ ଗୋଟେ ଭଲ କଥା ଦେଖିବାକୁ ପାଇଲି ମୁଁ। ଆନିକୁ ଦୀପଙ୍କର ଭଲ ଭାବରେ କଥାବାର୍ତ୍ତା ବି କରୁନି। ଏଇଟା ହିଁ ଦରକାର ଥିଲା। ଏ ଦୁଇ ଜଣଙ୍କର ଯୋଡ଼ି ଭାଙ୍ଗିବା ନିହାତି ଦରକାର।
ଏନି।
ଅନୁରାଧା, ତୁ ଏଇଠି କ'ଣ କରୁଛୁ? କାହିଁକି ଆସିଲୁ ଏଠିକି? ତୋତେ କହିକି ଆସିଲେ ନା ଘରୁ ବାହାରିବୁନି ବୋଲି, କାହିଁ ଆସିଲୁ ଏଠିକି?
ଡର ଲାଗୁଛି ସେଇଠି ମତେ। କାହିଁ ଛାଡ଼ିକି ଆସୁଥିଲୁ ଏକୁଟିଆ?
ହଉ ମା, ତୁ ଯା ରୁମ୍ରେ ଥା, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି, ଯା।
ଭୋକ ଲାଗୁଛି।
କ'ଣ?
ହଁ, ବହୁତ ଭଲ ଅଛି। ଖା। ଖାଉନ। ନେ, ଖା ଖା।
ରହ ଦୀପଙ୍କର।
ରୁହ, କୁଆଡ଼େ ଯାଉଛ? ବସ, ମୁଁ ତମ ପାଇଁ ଅଲଗା ପ୍ଲେଟ୍ରେ ବାଢ଼ି ଦେଉଛି, ବସ।
ବାସ୍, ତମେ ଚାହନି କି ମୁଁ ଭଲରେ ଖାଏ ବୋଲି, ତାପରେ ବି କହୁଛ। ଡିସଗଷ୍ଟିଂ।
ତତେ ମୁଁ ମନା କରିଥିଲି ନା ଆନି, ଯେ ନାଚବାଲି ଏ ଘରକୁ କେବେ ବି ଆସିବନି ବୋଲି, ସେ ପୁଣି ଏଠି କାହିଁକି ଆସିଲା?
ମମି, ମୁଁ ତାକୁ କହିନଥିଲି ଆସିବା ପାଇଁ।
ତୁ କହ କି ନ କହ, କେବଳ ତୋରି ପାଇଁ ଆଜି ଦୀପଙ୍କର ଅଧା ଖାଇବାରୁ ଉଠିଗଲା। ଖାଲି ସେତିକି ନୁହଁ, ତୋ ମା ଆଉ ଭାଇ ଯୋଗୁଁ ସୋନାଲିର ଜୀବନ ବି ନଷ୍ଟ ହେବାକୁ ବସିଛି। ମୁଁ ତ ବୁଝିପାରୁନି ଆନି, ତମେମାନେ ସମସ୍ତେ ମୋ ପରିବାର ଉପରେ କୋଉ ଜନ୍ମର ରାଗ ସୁଝଉଛ?
ମମି,
କ'ଣ ଚାଲିଛି ଏ ଘରେ କେଜାଣି? କେତେ ଦିନ ପରେ ଟିକେ ସୁଖ ଶାନ୍ତି ମିଳିଥିଲା, ଆଜି ସେତକ ବି ଗଲା।
ଛାଡ଼, ଛାଡ଼ ତାକୁ, ଛାଡ଼।
ଋଷି, କ'ଣ ହଉଛି ଏ? ଖାଉଥିବା ମଣିଷ ହାତରୁ ଖାଇବା ଛଡ଼ାନ୍ତିନି, ଏ କଥା ଜାଣିନୁ ତୁ?
ମମି, ତମେ ତାକୁ ଏଠୁ ନେଇ ଚାଲିଯାଅ, ସିଏ ଏଠି ରହିପାରିବନି।
ଚୁପ୍ କର, ଚୁପଚାପ ବସିକି ତ ଖାଇବା ଖା। ବଡ଼ମାନଙ୍କ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ, ଯା।
ହେଇଛି, ହେଇଛି, ଭଲ ହେଇଛି।
ଅନୁ, ସେମିତି କୁହନ୍ତୁନି, ଯା, ତୁ ତୋ ରୁମ୍କୁ ଯା।
ଆଉ ଖାଇବି, ପେଟ ପୁରିଲାନି।
ହଉ, ତୁ ତୋ ରୁମ୍କୁ ଯା, ମୁଁ ଖାଇବା ନେଇକି ଯାଉଛି, ଯା, ମୁଁ ସାଙ୍ଗେ ସାଙ୍ଗେ ନେଇକି ଯାଉଛି।
ଆସିବୁ।
ଋଷି, ଗୋଟେ କଥା ମନେ ରଖିଥିବୁ, ଜୀବନରେ କେବେ ବି ଗୋଟେ ଅସହାୟ ମଣିଷକୁ ଅସମ୍ମାନିତ କରିବୁନି। ଏଇଟା ବହୁତ ଖରାପ କଥା, ବୁଝିପାରିଲୁ? ହଉ, ତମେମାନେ ସମସ୍ତେ ନିଜ ନିଜ ଖାଇବା ଫିନିଶ୍ କର। ମୁଁ ଡାଡ଼ିଙ୍କର ଆଉ ଜେଜେମାଙ୍କ ଖାଇବା ତାଙ୍କ ରୁମ୍ରେ ଦେଇଦେଇକି ଆସୁଛି। ହେଲା, ଚଲୋ।
ତମମାନେ ସବୁ ଚାଲ ମୋ ସାଙ୍ଗରେ।
କୁଆଡ଼େ?
ସେ ଅନୁରାଧାକୁ ପାନେ ଚଖେଇବା ପାଇଁ ଏଇଟା ହଉଛି ଠିକ ସମୟ। ଆରେ ସର୍ଭାଣ୍ଟ କ୍ୱାର୍ଟରରେ ସେ ବି ଏକୁଟିଆ ଥିବ, ମମି ନାହାନ୍ତି। ଚାଲ।